ଉମରକୋଟ ଅନ୍ତର୍ଗତ ଚିକଲପଦର ପଞ୍ଚାୟତର ଅଧିକାରୀ ଗୁଡ଼ା ଗ୍ରାମର ଯେଉଁ ମିଶନ ଶକ୍ତିର କାମ ଚାଲିଛି, ତାହା ଦେଖି ଲୋକେ ଅବାକ। 29/7/2023 ତାରିଖରେ ଅଧିକାରୀ ଗୁଡ଼ାର ମିଶନ ଶକ୍ତି କେଫେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରିନ୍ସିପାଲ ସଚିବ ଶ୍ରୀ ସୁଶୀଲ କୁମାର ଲୋହାନୀ, ଶ୍ରୀ ଅରିନ୍ଦମ ଡାକୁଆ ଆଇଏଏସ୍, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଆଇଏଏସ୍, ମିସେସ୍ ଅନ୍ୟ ଦାସ ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ନବରଙ୍ଗପୁରଙ୍କ କରକମଳରେ ଅଧାଗଢ଼ା କ୍ୟାଫେକୁ ତରବରିଆ ଭାବେ ଉଦ୍ଘାଟନ କରି ମଦୁଆ ତଥା ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଯେଉଁ ଉତ୍ସର୍ଗୀକୃତ କରିଛନ୍ତି, ତାହା ଦେଖି ଅଞ୍ଚଳବାସୀ ଅବାକ। ସନ୍ଧ୍ୟା ହେଲେ ସେଠାରେ ମଦର ଆସର ଜମୁଛି, ତଥାପି ଠିକାଦାରଙ୍କ କାମ ଚାଲିଛି। ଏସ୍ଏଚ୍ଜି ମହିଳାମାନଙ୍କ ସ୍ୱାର୍ଥ ପାଇଁ ତଥା ଚାଷୀମାନଙ୍କୁ ରିହାତି ଦରରେ ସାର, ବିହନ ତଥା କୀଟନାଶକ ଯୋଗାଇ ଦିଆଯିବା ପାଇଁ ଯେଉଁ ନବରଙ୍ଗୀ ଷ୍ଟଲ୍ ସବୁ ଶାସନ ସଚିବଙ୍କୁ ତଥା ଜିଲ୍ଲାପାଳଙ୍କୁ ଦେଖାଇବାକୁ ପ୍ରଶାସନ ଖୋଲିଥିଲେ, ସେଠାରେ ଏବେ କୁଢ଼ କୁଢ଼ ଭଙ୍ଗା ମଦ ବୋତଲ, ସିମେଣ୍ଟ ଇଟାରେ ଷ୍ଟଲ୍ ଆଗରେ ଅଗଣା କରାଯାଇଥିଲା। ସେଠାରେ ଘାସ ଉଠି ଦବିଗଲାଣି। ଏଠାରେ ଏକ ପ୍ରଶ୍ନ, ଯଦି ସେଠାରେ କେଫେ ଖୋଲି ଏସ୍ଏଚ୍ଜି ମହିଳାମାନଙ୍କୁ ଉପାର୍ଜନର ରାସ୍ତା ଦେଖାଇବା ଥିଲା, ତାହେଲେ ଅଧାରେ ସଚିବ ଆସି କାହିଁକି ଉଦ୍ଘାଟନ କଲେ? ନବରଙ୍ଗୀ ଷ୍ଟଲ୍ ନାଁରେ ଚାଷୀଙ୍କୁ ପ୍ରଶାସନ ଭଣ୍ଡେଇଲେ କାହିଁକି? ବର୍ତ୍ତମାନ ସେଠାକାର ଫଳକ ମଧ୍ୟ କେହି କାଢ଼ି ସାରିଲେଣି। ସେଠାରେ ଯେଉଁ ପୋଡ଼ା ମାଟି ଇଟାରେ ଠିକାଦାର ଯେଉଁ କାମ କରୁଛନ୍ତି, ତାଠୁ କଞ୍ଚା ମାଟିର ଇଟା 100 ଗୁଣ ଭଲ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଏଠାକାର ସାଧାରଣ ଜନତା ଅଭିଯୋଗ ତଥା ଆବେଦନ କରୁଛନ୍ତି, ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ନବରଙ୍ଗପୁର ଜିଲ୍ଲାପାଳ ଶୀଘ୍ର ଏହାର ତଦନ୍ତ କରି ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ତାହା ଏକ ଜନ ଆନ୍ଦୋଳନର ରୂପ ନେବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।